ଟେନସନ। ଶଳା ଦିନଟା ଆଜି ଟେନସନ ଟେନସନରେ ପଳେଇଲା। ଗରମ ଖାଲି ଭିତରୁ ମୁଣ୍ଡ ବଲିଆ ବାହାରୁଛି। ଆଉ ଟିକେ ହାୱା ବାଜିଲାଠୁ ଭଲ ଲାଗୁଛି ରେ। ଶଳା ଥାନାରୁ ଏସପି ଅଫିସ, ଏସପି ଅଫିସରୁ ଥାନା, ପୁଣି ଏସପି ଅଫିସରୁ କୋର୍ଟ। ଦୌଡ଼ି ଦୌଡ଼ି ମୋ ପାଦ ଆଉ ଉଠୁନି। ତା ଭିତରେ କୋଉ ମାଇକିନାର ଛୁଆ ହବନି, କବ ଲଠନ ବାବୁ I, ସେଗୁଡ଼ା ବି ମତେ ବୁଝିବାକୁ ପଡିବ। କଣ କରିବୁ? ବତିଲ ଏ ଚନ୍ଦ୍ରାବତୀ, ପାଣି ଗିଲାସ ଆଣେଲ ପିଇବା।
ଚୁପ୍, ଏକଦମ ଚୁପ୍। କହିଲା କଣ ନା ବୁଢା ଦେଖଉଛି। ବୁଢାର ଆଉ ଦେଖିବା ବୟସ ଅଛି? ଅନାନି, ଜମା ସେମିତି କଥା କହିଲେ ମାରିକି ଦାନ୍ତ ଭାଙ୍ଗିଦେବି।
ଇଲ ଇଲ, ଆଉ ପାଣି ଆଣେ ନାଲ, ବଡି ପୁରା ହିଟ୍ ଅଛି।
ବୁଢା ବାବୁ, ବୟସ ତମର 60ରୁ ଉର୍ଦ୍ଧ୍ୱ ହବ।
ଓ। ହଁ ହଁ।
ଏ ବୟସର ବଡି ହିଟ୍ ହଉଛି।
ହିରେ ଶଳା, ତୁ ଟା ଆଉ ହବୁନୁ।
ଆଉ
ଇବେ ବଡି ହିଟ୍ ସହିତ ବୟସର କଣ ଅଛି କି ବେ ସମ୍ପର୍କ? ଇବେ ମୋର ବା ବର୍ଷା ଶୀତ କାକର ଦେଖୁନ କେତେ ପାଣି ପଡୁଛି, ମୋ ବଡି ପୁରା ହିଟ୍ ହଉଛି।
ହିଟ୍ ହଉଛି।
ହଁ, ସବୁବେଳେ ହିଟ୍। ହଉ ତ ଛାଡ ଛାଡ। ଆରେ ତୁ ଆସିଲା ବେଳେ କାହା ଘରେ ଏମିତି ବିରକ୍ତ ହେଇ ଆସୁଥିଲୁ କିରେ?
ହେ, ଆଉ କାହା ଉପରେ?
କା କିରେ, ଆମ ଗାଁ ଲୋକ କେତେ ଭଲ, ତୁ ତାଙ୍କ ଉପରେ କାହିଁ ବିରକ୍ତ ହଉଛୁ?
ଏଇ ତମ ଗାଁ ଲୋକ ଉପରେ। ଆରେ ଆରେ, ଏବେ କହିଲା ବାଲା କହୁଛନ୍ତି କହୁଛନ୍ତି
କଣ କହିଲେ କିରେ? ହଁ ହଁ, କଣ କହିଲେ ବେ?
ବୁଢା କାଳେ ଚେୟାରରେ ବସିକି ଦେଖଉଛି।
ଇରେ ଶଳା, ଇବେ ଏଇ କଥା?
ହଁ ବା,
ଇବେ ତୁ ରାଗୁଛୁ କାହିଁ ବେ? କଥାଟା ସତ ବେ।
ତମେ ଦେଖାଅ।
ଇରେ ହଁ, କଥା କଣ କି, ମୁଁ ଟିକେ ମନେ ରଖେ କମ, ଭୁଲି ଯାଏ ବି ବେଶୀ, ସବୁ ଦିଟା ଆଙ୍କ।
କେମ ହଁ,
ଦିନେ କଣ ହେଇଛି କହନି, ଶଳା ରେଲୱେ ଷ୍ଟେସନ ଯାଇଥିଲି, ମତେ ଜୋର ଲାଗିଲା ରେ କଣ ଲାଟିନ୍।
କଣ ହେଇଛି? ହଁ, କଣ
ଆଉ ମୁଁ କଣ କରିବି, ତୁ ତ ଜାଣିଛୁ ଭାରତ ସରକାର ଯାତ୍ରୀମାନଙ୍କ ପାଇଁ ସେ ବ୍ୟବସ୍ଥା ସବୁ କରିଛନ୍ତି।
କରିଛନ୍ତି?
ମୁଁ ସିଧା ଚାଲିଲି ଲାଟିନ୍ ଭିତରକୁ, ସବୁ ଖୋଲିଦେଲି।
ହଁ ହଁ,
ଆଉ ମୋର ବି ଗୋଟେ ଅଭ୍ୟାସରେ ସବୁ ଲାଟିନ୍ ଭିତରେ ଖୋଲିଦିଏ।
ସବୁ ଖୋଲିଦେଲ, ମାନେ ପୁରା ଲଙ୍ଗଳା।
ହଁ, ଇରେ ହଁ ରେ ଶଳା, ମୋ ଜେଜ ନଟିଆ ଶଳା, ତାରି ଗୁଣଟା ବା ଟିକେ ରହିଲା ରେ।
ହଁ
ଶଳା ତାରି ଗୁଣଟା ନ ରହିଲେ କେମିତି ହବ? ତାର ଟିକେ ଗୁଣ୍ଡି ନ ପକେଇଲେ ଆଉ ମୋର ବା କିଛି ବାହାରେ ନାହିଁ।
ହଁ, ତାପରେ କଣ ହେଲା?
ତାପରେ କଣ ହବ, ଭିତରେ କାମ ସଇଲା, ଲାଟିନ୍ ଡର ଖୋଲିନି, ସିଧା ଚାଲିଲି।
ଆଉ ତମ ଟରିକିସି?
ଇରେ ବାପ, ତର୍କିସି ପ୍ୟାଣ୍ଟ ସାର୍ଟ ସବୁ ସେଇ ଲାଟିନ୍ ଭିତରେ। ହାଉଡ଼ା ଷ୍ଟେସନ ଏତେ ଲୋକ, ସୋରିଷ ମୁଠେ ଯଦି ଫୋପାଡ଼ିବୁ ବି ତଳେ ପଡ଼ିବନି, ଏତେ ଜାମେ।
ତାପରେ କଣ? ହଁ ହଁ, ଏତେ ଯାବେ।
କିନ୍ତୁ ମୁଁ ସେମିତି ଦେଖେଇ ଦେଖେଇ ଚାଲିଥାଏ, ସେ ଲୋକ ଆଙ୍ଗୁଠି ଖେଞ୍ଚିକି କହୁଥାନ୍ତି, ମୁଁ କିଛି ବୁଝିପାରୁନଥାଏ। ସେମିତି ଆହୁରି ପବନ ବାଜୁଛି, ଭଲ ଲାଗୁଛି, ମୋର ଚାଲୁଛି।
ଆଉ ତାପରେ କଣ ହେଲା?
ଇରେ ଶଳା, ଗୋଟେ ବୁଢ଼ାଟେ ଜିଲାପି ଛାଣୁଥିଲା, ତାର ତ ବାସି ଆମ୍ବିଳା ଆଣଉରା ଥିଲା, ଆଉ ସିଏ ଆଉ ନ ଦେଖିକି ନ ସହିପାରି ଶଳା ଆଣଉରାକୁ ଛାଟିଦେଲା।
ହଁ, କେମିତି
କେମିତି ଛାଟିଦେଲା, ତାପରେ କଣ ହେଲା ଜାଣିଛୁ?
କଣ ହେଲା ରେ?
ଶଳା ଆଣଉରା ପୁରା ସିଠା ହେଇଯାଇଥିଲା। ମୁଁ ଯେତେ ଟାଣୁଥାଏ ମୋର ସେତେ ନମ୍ବୁଥାଏ, ଯେତେ ଟାଣୁଥାଏ ମୋର ସେତେ ନମ୍ବୁଥାଏ, ହେଲା ନାଇଁ, ଭାରି କଷ୍ଟ।
ଭାରି
ଶଳା ଟାଣିବା ଭିତରେ ପୁଣି ଗୋଟେ କଣ ହେଇଗଲା ଜାଣିଛୁ?
କଣ ହେଲା?
ଚାରିଟା ପଞ୍ଜାବୀ ଟୋକା, ଚାରିଟା ପଞ୍ଜାବୀ ଟୋକା ଆଇଲେ ଶଳା ମତେ ପୁରା ତକଡ଼ା ତକଡ଼ା ପୁରା ଶଳା ଟେକି ନେଇକି ମତେ ଫୋପାଡ଼ି ଦେଲେ।
ହଁ, ଏଇ ସାଜିଥିବେ କୋଉଠି?
ଶଳା ଫୋପାଡ଼ି ଦେଲେ ବି ମୋ ମନ ଦୁଃଖ ନା ବେ।
ଆଉ
ଶଳା କିଏ ଗୋଟେ ସେଟ୍ରିଂ କରିଥିଲା, ଛାତ ପକଉଥିଲା, ସେ ରଡ ବାଉଁଶ ସବୁ ଥିଲା ବେ, ଏହୁ ମୋଟା ସାରା ଖିଲା ବି ରଖିଥିଲା, ଖିଲ ବାହାରିଛି, କାଣ୍ଡି ଭିତରେ ପଶିଗଲା।
ହଁ ହଁ, ଏ ଗୋଟା କି କଷ୍ଟ ହେଇଥିବ ରେ,
କହନି ଭାରି କଷ୍ଟ। ଶଳା ଆଣଉରା ଶୁଖିକି ପୁରା ଇଟା ହେଇକି ପାମ୍ପଡ଼ ହେଇଗଲାଣି, ଆଗ ପଛପଟ ଖେଞ୍ଚା, କେତେ କଷ୍ଟ ନ ହେଇଥିବ।
କହନା ସେ କଥା।
ହଉ ଛାଡ ସେ କଥା, ଛାଡ ପୂର୍ବ କଥା କାଇଁ ଭାବିବ। ତୁ କୁଆଡେ ଆଇଥିଲୁ?
ଏଇ ତ ଆଉ କଣ ଭୁଲିଗଲଣି ଆଉ?
ଶଳା ବୁଢା ହେଇଗଲେଣି, ବୟସ ହେଇଯାଉଛି ବା।
ତମେ କହିଥିଲ ମାର୍କେଟିଂ କରିବା ପାଇଁ, ଆଉ ମୁଁ କଣ ଭୁଲିଯିବି?
ଇରେ ହଁ ରେ, ଇରେ କାଣ୍ଡଲ ହେଇନେ ଲୁଙ୍ଗି ଖୋଲିଆ।
ହଁ, ଦିଅ ଚିଠା ଦିଅ ଜଲ୍ଦି, ମୁଁ ମାର୍କେଟିଂ ଅନୁସାରେ।
ଶୁଣୁ, ଚିଠାରେ ଯାହା ଯାହା ଲେଖା ହେଇଛି ସବୁ ଆଣିବୁ, ଜମା କିଛି ଭୁଲିବୁନୁ।
ହଁ ହଁ ହଁ, ଏଇ ଗଲି ଆସିଲି, ଗଲି।
ହଁ ହଁ ହଁ, ସବୁ ଆଣିବୁ। ଶଳା କ୍ୟାଣ୍ଡେଲଟା ଯେମିତି ଆଇଥିଲା ଆ ସବୁ ଧରା ପଡ଼ିଯାଇଥାନ୍ତା। ଆଉ ଇଲା ବତୀ, ଚନ୍ଦ୍ରାବତୀ, ଇଲା ଏଥର ପାଣି ଆଣଲ, ମୁଁ ପିଇବି।
ବୁଢା ବାବୁ,
କଣ ଫ୍ୟୁଜ ଉଡ଼ିଗଲା?
କଣ ହେଲା? ଏମିତି ଅନେଇଛ କଣ? ପାଣି ପିଇବ ବୋଲି ପରା ମାଗିଲା, ନିଅ।
ମରି ସାଇଲାଣି, ଆଉ ହବନି ମୋର, ମରି ସାଇଲାଣି।
କାଇଁ?
ହିଲ ତ ଏଇ ଯୋଉ ବୁଢା ବାବୁ ଡାକରେ ନୁହଁ ନା, ମୋ ଶୋଷ ମରିଗଲା ବା। ହିଲ
ଆଉ ତାହେଲେ କଣ ଡାକିବି?
ଇଲୋ କେତେ କଣ ଅଛି, ଧରମ ଭାଇ, କରମ ଭାଇ, ସାକ୍ଷୀ ଭାଇ, ଗୋପୀ ଭାଇ, ଶଳା ତା ଭିତରୁ ଗୋଟେ ତୁ ମତେ ଡାକି ପାଇଲୁ ନା?
ହଉ ତାହେଲେ ଠିକ ଅଛି, ମୋ ବାପା ଡାକିବି।
ହଁ, ଶଳା କହିଲା ବାପା ଡାକିମି, ସେସବୁ ମୋର ହବନି।
ଆଉ ତାହେଲେ ମଉସା ଡାକିବି।
ଆଉ ଶଳା ମଉସା ଡାକିଲୁ, ମଉସା ବି ଚଳିବନି।
ଆଉ ତାହେଲେ କଣ ଡାକିବି?
କଣ ଡାକିବୁ?
ହଁ, ଡାକିବ, ଯାଉଛି।
ଶୁଣୁନୁ କହିମି। ହଁ ଆଇଲୋ, ତୁ ମତେ ଧରମ ଭାଇ ଡାକିଲେ ଚଳନ୍ତାନି? ମାନେ ମୁଁ ତ ଧରମ ଭିଣେଇ, ଆଉ ତୁ ମୋ ଧରମ ଶାଳୀ।
ଧରମ ଭାଇ କାଇଁ, କଣ ହଉଛି କି?
ହଁ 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 ହଁ,
ହଉ ତାହେଲେ ଠିକ ଅଛି, ମୋ ଭାଇ ବୋଲି ଡାକିବି।
ଡାକିବୁ?
ଏବେ ନିଅ, ପାଣି ପିଇ ଦିଅ।
ତୁ ଦେଲୁନି ଯେତେବେଳେ ପିଇବି ନାହିଁ କାଇଁ?
ମୋ ଟୁଲୁଲୁ।
କି ଶାନ୍ତି। ଆଲୋ ହେ, ମୁଁ ସେଠୁ ଲକ୍ଷ୍ୟ କରୁଛି ଗୋଟେ କଥା।
କଣ ହେଲା? କଣ?
ଇଲୋ ଆସିଲା ବେଳେ ଆମ ବାମୁଣୀ ବେଗ ଭଳିଆ କଣ ଏମିତି କେମିତି ହଉଥିଲ?
ସିଏ ଅନେକ କଥା ଅନେକ କଥା କହୁଛି, ରୁହ, ସେଠି ଠିଆ ହୁଅ, ମୁଁ କହୁଛି।
କଣ? ହଁ, ମୁଁ ତ ଶୁଣିବା ପାଇଁ ଅଛି ଆଉ।
ସିଏ ମୋର ପୁରୁଣା କଥା।
ହଁ
ମୁଁ ଛୋଟଟେ ହେଇଥିଲି, ମାନେ ଏଡ଼ିକି ବକଟେ ହେଇଥିଲି।
ହଁ, କାଇଁ ତୋ ବୋଉ କଣ ଭିଟାମିନ ଖାଇନଥିଲା ବଡ କରିପାରିଲାନି?
ନାଇଁ ପରା, ମୁଁ ଛୋଟଟେ ହେଇଥିଲି।
ହଁ ହଁ ହଁ,
କଣ ହେଲା ନା, ମୁଁ ବସିକି ଆଇନା ଦେଖି ମୁଣ୍ଡ କୁଣ୍ଡଉଥିଲି।
ଛୋଟ ବେଳୁ ତ ବାଳ ଉଠିଥିଲା।
ହଁ, ଏତେ ଏତେ, ହଁ, ତଳ ପାଖରୁ ପୁରା ବୁଝନ୍ତି ଏତେ ଲମ୍ବା ପୁରା ହେଇଥିଲା।
ଇଲୋ କି କଣ ଖାଉଥିଲୁ କିଲୋ?
ଆଉ ତାପରେ ନା ମୁଁ ବାଳ କୁଣ୍ଡଉଥିଲି, ଗୋଟେ ନାଲି ପିମ୍ପୁଡ଼ିଟା।
ହାଇବ୍ରିଡ ଛୁଆ। ହଁ, ନାଲି ପିମ୍ପୁଡି କଣ କଲା ଲୋ?
ହଁ ପା, ନାଲି ଏତେ ବଡ଼ ପିମ୍ପୁଡ଼ିଟା, ସିଏ କଣ କଲା ନା ତଳ ବାଟେ ଚଢ଼ିଲା,
ହଁ, ତାକୁ ଆଉ ବାଟ ମିଳିଲାନି।
ତଳ ବାଟେ ଚଢ଼ିଲା, ଚଢ଼ିକି ଆସ୍ତେ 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 ଉପରକୁ ଗଲା।
ହଁ ହଁ,
ମୋ ତ ସେଇ ଦିନଠୁ ଖାଲି ମୁଁ ତ ପିମ୍ପୁଡ଼ି ଝାଡୁଛି। ଆଉ ଏମିତି ଏମିତି ସିଏ କଣ ଯା ବାଡ଼ିଖିଆ ପିମ୍ପୁଡ଼ି ଯାଉଛି ଆଉ ଯାଉନି ପରା।
ଶଳା କଳା ପିମ୍ପୁଡି ହେଇଥିଲେ ସିନା ତତେ ଭଲ ଲାଗିଥାନ୍ତା, ସେ ସଲ ସଲ କରିଥାନ୍ତା। ଇଏ ଶଳା ନାଲି ପିମ୍ପୁଡି, ସେ ଚୁଟ କିଣିଆ କାମୁଡି ଦେଇଥିବ ଜାଗା ଦେଖିକି। ଆଉ
ସେଇ ପରା, ସେଇ ପିମ୍ପୁଡ଼ିଟା ସେଦିନରୁ ଗଳିକି ରହିଛି ଯେ ଆଉ ବାହାରିବା କଥା ନା ବି ଧରୁନି।
ହଁ, ସତରେ ନା କଲୁ?
ହଁ ପରା,
ଦେଖିଆ କୋଉଠି କାମୁଡିଛି। ଆଲୋ କାଇଁ
ତମକୁ କଣ ଟିକେ ଲାଜ ଲାଗୁନି?
କି
ମୋର ଟେକିକି ଦେଖୁଛ, ଏତେ ଲୋକ ଅଛନ୍ତି, ଟେକି ଦଉଛ।
ହଁ ଡେଉଁଛୁ ଆଉ।